ଯାଜପୁର ଏସ୍ପିଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଧର୍ମଶାଳା ଥାନା ଦେଉଳି ଗ୍ରାମର ଏକ ଭଡ଼ା ଘରୁ ବିପୁଳ ପରିମାଣର ସ୍କ୍ରାପ ଓ ବିଭିନ୍ନ ଚୋରା ସାମଗ୍ରୀ ଜବତ କରିଛି। ଏଥିସହ ଚୋରା ସ୍କ୍ରାପ ବେପାର କରୁଥିବା ଅଭିଯୋଗରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ ଜାରକା ନିକଟ ଦେଉଳି ଗ୍ରାମର ଏକ ଭଡ଼ା ଘରେ ଯାଜପୁର ସଦର ଥାନା ଅଧୀନ ସାମନ୍ତରାପୁର ଗ୍ରାମର ଦାମୋଦର ସାହୁ ଓ ଯାଜପୁର ରୋଡ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ଗ୍ରାମର ମାନସ କୁମାର ପୃଷ୍ଟି ତମ୍ବା, ପିତ୍ତଳ ଆଦି ସ୍କ୍ରାପ ଦୀର୍ଘ ଦିନ ଧରି ବ୍ୟବସାୟ କରିଆସୁଥିଲେ। ବିଭିନ୍ନ ସ୍ଥାନରୁ ଏସବୁ ସାମଗ୍ରୀ ଚୋରାରେ ଆସୁଥିବା ବେଳେ ଏଠାରେ ଚଢ଼ା ଦରରେ ବିକ୍ରୟ କରାଯାଇଥାଏ। ଏ ସମ୍ପର୍କରେ ଯାଜପୁର ଏସ୍ପି ସ୍ୱତନ୍ତ୍ର ସ୍କ୍ୱାଡକୁ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ସ୍ୱତନ୍ତ୍ର ସ୍କ୍ୱାଡ ଏବଂ ଧର୍ମଶାଳା ପୋଲିସ ମିଳିତ ଭାବେ ଏଠାରେ ଚଢ଼ାଉ କରି 685 କେଜି କପର, 192 କେଜି ବ୍ରାସ୍, 173 କେଜି ଆଲୁମିନିୟମ ସାମଗ୍ରୀକୁ ଜବତ କରିଥିଲେ। ଏଥିସହ ଏହି ଚୋରା କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଦ୍ୱୟକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। କିଶୋର କୁମାର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।